ସଙ୍କଟ ଭିତରେ ଝାଡ଼ଖଣ୍ଡ ରାଜନୀତି। ଏହା ଭିତରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମେଣ୍ଟ ସରକାରର ବିଧାୟକଙ୍କୁ ନେଇ ଫୁର୍ସତର ସମୟ କାଟୁଥିବାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହୋଇଛି। ଶନିବାର ବିଧାୟକଙ୍କୁ ନେଇ ତିନିଟି ବସ୍ ସହିତ ଖୁଣ୍ଟି ଜିଲ୍ଲାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ସୋରେନ। ଏଠାରେ ଥିବା ଲଡୁରାମ ନଦୀରେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ସହିତ ନୌକା ବିହାର କରିଥିଲେ। ବେଶ୍ କିଛି ସମୟ ନୌକା ବିହାର କରିବା ପରେ ସୋରେନ ଆଉ ବିଧାୟକମାନେ ନିକଟରେ ଥିବା ଏକ ଗେଷ୍ଟ ହାଉସ୍ରେ କିଛି ସମୟ ଥିଲେ ଆଉ ରାଞ୍ଚି ଫେରି ଆସିଥିଲେ। ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୀତିରେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗାଦି ଟଳମଳ ହେବା ପରେ ଝାଡ଼ଖଣ୍ଡ ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ଅପରେସନ ଲୋଟସ୍ ଭୟରେ ନିଜ ବିଧାୟକମାନଙ୍କୁ ଲୁଚାଇବା ପାଇଁ ଉଦ୍ୟମ କରିଛନ୍ତି ହେମନ୍ତ ସୋରେନ। ମେଣ୍ଟରେ ସାମିଲ ଜେଏମ୍ଏମ୍ କଂଗ୍ରେସର ସମସ୍ତ ବିଧାୟକଙ୍କୁ ସ୍ୱତନ୍ତ୍ର ବସ୍ରେ କଂଗ୍ରେସ ଶାସିତ ଛତିଶଗଡ଼କୁ ନେଇଯାଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏପଟେ ହେମନ୍ତ ସୋରେନ ଯଦି ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତି, ତେବେ ତାଙ୍କ ସ୍ଥାନରେ କିଏ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଝାଡ଼ଖଣ୍ଡ ରାଜନୀତିରେ ଯେତେବେଳେ ହଲଚଲ ଆରମ୍ଭ ହୋଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିଧାୟକମାନଙ୍କୁ ନେଇ ଫୁର୍ସତର ସମୟ କାଟୁଥିବାର ଚିତ୍ର ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଅନ୍ୟ ବିଧାୟକଙ୍କ ସହିତ ଖୁଣ୍ଟି ଅଞ୍ଚଳକୁ ଆସି ଏଠାରେ ନଦୀରେ ନୌକା ବିହାର କରିଛନ୍ତି। ପ୍ରଥମେ ନିର୍ବାଚନ କମିଶନଙ୍କ ଚିଠି ଆଉ ତାପରେ ଝାଡ଼ଖଣ୍ଡର ରାଜ୍ୟପାଳଙ୍କ ଦ୍ୱାରା ହେମନ୍ତ ସୋରେନଙ୍କର ସଦସ୍ୟତା ରଦ୍ଦ ହେବା ପାଇଁ ଯାଉଛି। ତାଙ୍କୁ ନିଷ୍ପତ୍ତି ନିଆଯାଇ ସାରିଛି ଯେ ତାଙ୍କର ସଦସ୍ୟତା ରଦ୍ଦ ହେବ, ଯେହେତୁ ପୂର୍ବରୁ ସେ ଦୁର୍ନୀତିରେ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଥିଲା, ଖଣି ଦୁର୍ନୀତିରେ। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପତ୍ନୀ କଳ୍ପନା ସୋରେନ, ଓଡ଼ିଶାର ଝିଅ, ମୟୂରଭଞ୍ଜର ଝିଅ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ବୋଲି ଖବର ବି ଆସିଛି। ଆଉ ତାରି ଭିତରେ ହେମନ୍ତ ସୋରେନଙ୍କର ନୌକା ବିହାରର ଫଟୋ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଝାଡ଼ଖଣ୍ଡର ରାଜନୀତି ଯେତେବେଳେ କଡ଼ ଓଲଟାଉଛି, ଭିନ୍ନ ପରିସ୍ଥିତି ଦେଇ ଗତି କରୁଛି, ହେମନ୍ତ ସୋରେନଙ୍କର ସଦସ୍ୟତା ରଦ୍ଦ ହେବା ପାଇଁ ଯାଉଛି, ଠିକ୍ ସେ ସମୟରେ ସମସ୍ତଙ୍କୁ ଏକାଠି ରଖିବା ପାଇଁ ଆଉ ଅପରେସନ ଲୋଟସ୍ ଭୟରେ କିଛି କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ଅଣ ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକରେ ସମସ୍ତଙ୍କୁ ଡର ଘାରିଛି ଯେ ବିଜେପି କାଳେ ତାଙ୍କ ବିଧାୟକଙ୍କ ଭିତରେ ଫାଟ ସୃଷ୍ଟି କରିବ ଆଉ ସରକାରର ପତନ ହେବ। ଏଇ ଡରରେ ହେମନ୍ତ ଅନ୍ୟମାନଙ୍କୁ ନେଇ ଗୋଟିଏ ଜାଗାରେ ରହୁଛନ୍ତି କି?
ଦେଖନ୍ତୁ, ସିଏ ନିଶ୍ଚିତ ଭାବରେ ନିଜ ଗୋଠ ଏକାଠି କେମିତି ରହିବ ସେ ଦିଗରେ ପ୍ରଚେଷ୍ଟା। କାଲି ମଧ୍ୟ ସେ ଯାଇଥିଲେ ଖୁଣ୍ଟି ଜିଲ୍ଲାର ଗୋଟେ ରେସର୍ଟ ଭୋଜିଭାତ କରିକିରି ଦିନ ଯାକ ରହିକିରି ତାଙ୍କ ବିଧାୟକ, ମେଣ୍ଟ ବିଧାୟକ ମାନଙ୍କ ସହିତ ରହିଲେ ଏବଂ ଆଜି ମଧ୍ୟ ସେୟା ହେଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଆଶଙ୍କା ହେଇଛି, ଯେହେତୁ ପୂର୍ବରୁ ଅନ୍ୟ ରାଜ୍ୟରେ ଆମେ ସେଭଳି ଉଦାହରଣ ଦେଖି ସାରିଛେ, ଯୋଉଠି ବିଜେପି ତରଫରୁ ଏମଏଲଏ ମାନଙ୍କୁ ନିଜ ଆଡକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖା ହେଇଛି ଏବଂ ସେଭଳି ପାର୍ଟିରେ ସ୍ପ୍ଲିଟ କରାହେଇଛି। ତେଣୁକରି ଗୋଟେ ଆଶଙ୍କା ରହିବାଟା ସ୍ୱାଭାବିକ ଏବଂ ଅନ୍ୟ କୌଣସି ରାଜ୍ୟର ରେସର୍ଟ ଯାଇକିରି ରହିବା ଅପେକ୍ଷା, ଯେମିତି ମହାରାଷ୍ଟ୍ର ଏମଏଲଏ ମାନେ ଆସାମ ଆସିକି ରହିଲେ କି, ସେଇଭଳି ନ କରିକିରି ନିଜ ରାଜ୍ୟ ଭିତରେ, ନିଜ ଯୋଉଠି ତାଙ୍କର ସରକାରଙ୍କର ନିୟନ୍ତ୍ରଣ ଭିତରେ ସେମାନେ ଏମିତି ଗୋଟେ ଜାଗାରେ ଏକାଠି ହବା ନିଶ୍ଚୟ ପ୍ରମାଣ କରୁଛି ଯେ ଗୋଟେ ଆଶଙ୍କା ହେଇଛି ଯେ ବିଜେପି ତରଫରୁ ପୋଚିଂ ପାଇଁ ଗୋଟେ ପ୍ରଚେଷ୍ଟା ହୁଏତ ହବ ସରକାରକୁ ଭାଙ୍ଗିବା ପାଇଁ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।